ରହରେ ଭଣ୍ଡ ବାଘ, ତତେ ମୁଁ ମଜା ଚଖଉଛି।
ଏହାପରେ ସେ ତାର ବନ୍ଧୁ କୁମ୍ଭୀର ପାଖକୁ ଗଲା। କୁମ୍ଭୀରର ଘର ନଈରେ। ଯେତେବେଳେ ବିଲୁଆ ତା ପାଖରେ ପହଞ୍ଚିଲା, ସେ ନଈକୂଳ ବାଲିରେ ଖରାକୁ ପିଠି ଦେଖାଇ ବିଶ୍ରାମ କରୁଥିଲା। ବହୁଦିନ ପରେ ବିଲୁଆ ସାଙ୍ଗକୁ ଦେଖି ସେ ଖୁବ୍ ଖୁସି ହେଲା। ଭଲ ମନ୍ଦ କଥା ପଚାରି ବୁଝିଲା। କଥା କଥାରେ ବିଲୁଆ ପଚାରିଲା,
ସାଙ୍ଗ, ତୁମକୁ ବାଘ ମାଂସ ଖାଇବାକୁ ଭଲ ଲାଗେଟି?
ଏ କଥା ଶୁଣି କୁମ୍ଭୀର କହିଲା,
ଏଥିରେ ଆଉ ପଚାରିବାର ଅଛି? ବାଘ ମାଂସ ଖାଇବାରେ ମୋର ଭାରି ମନ, ହେଲେ ମିଳୁଛି କେଉଁଠି?
ବିଲୁଆ କହିଲା,
ସାଙ୍ଗ, ମୁଁ ତୁମକୁ ବାଘ ମାଂସ ଖାଇବାକୁ ଦେବି, କିନ୍ତୁ ତୁମକୁ ମୋ କଥା ଅନୁଯାୟୀ କାମ କରିବାକୁ ପଡ଼ିବ।
ଏହାପରେ ବିଲୁଆ କୁମ୍ଭୀରକୁ କ'ଣ କରିବାକୁ ହେବ ବୁଝାଇ କହିଦେଲା। ତା ପରଦିନ ଉପରଓଳି କୁମ୍ଭୀର ଯାଇ ନଈକୂଳରେ ଯେଉଁଠି ବାଘର ଗୁମ୍ଫା ଥାଏ, ସେଇଠି ବୁଦୁବୁଦିକିଆ ଗଛ ଆଢ଼ୁଆଳରେ ଲୁଚି ରହିଲା। ଦିନ ଶେଷ ବେଳକୁ ପଶୁମାନେ ଦଳ ଦଳ ହୋଇ ଆସି ନଈରେ ପାଣି ପିଇ ବାଘକୁ ମୁଣ୍ଡିଆ ମାରି ଘରକୁ ଫେରୁଥାନ୍ତି। ଗୋଟିଏ ମେଣ୍ଢା ସବା ଶେଷରେ ଆସୁଥାଏ। ସେ ଯେତେବେଳେ ବାଘକୁ ମୁଣ୍ଡିଆ ମାରିଲା, କାଉ ବାଘ କାନରେ କହିଦେଲା,
ମାମୁଁ, କେହି କୁଆଡ଼େ ନାହାନ୍ତି।
ବାଘ ମେଣ୍ଢାକୁ ଆଶୀର୍ବାଦ କରିବାକୁ ତାର ପାଦ ମେଣ୍ଢା ମୁଣ୍ଡ ଉପରେ ରଖିଲା, କିନ୍ତୁ ସେ ପାଦର ପଞ୍ଝାରେ ମେଣ୍ଢାର ମୁଣ୍ଡକୁ ଧରି ନେଇ ଗୁମ୍ଫା ଆଡ଼କୁ ଟାଣିଲା। ଠିକ୍ ସେତିକି ବେଳେ ବିଲୁଆ ବଡ଼ ପାଟି କରି ଉଠିଲା,
ହୁକେ ହୋ, ହୁକେ ହୋ।
ବିଲୁଆ ପାଟି ଶୁଣି କୁମ୍ଭୀର ଲୁଚିଥିବା ସ୍ଥାନରୁ ବାହାରି ଆସିଲା। ବାଘ ତ ମେଣ୍ଢାକୁ ମାରିବାରେ ବ୍ୟସ୍ତ। ବାଘକୁ ତା ଲାଞ୍ଜରେ ପାହାରେ ପିଟିଦେଲା। ବାଘ ଛିଟିକି କରି ପାଣିରେ ପଡ଼ିଲା। ତାପରେ କୁମ୍ଭୀର ପାଣି ଭିତରକୁ ପଶିଗଲା। ତା ମୁଣିଆ ଦାନ୍ତରେ ବାଘକୁ କଟମଟ କରି ଚୋବାଇ ଖାଇଲା। ସେଇଦିନଠାରୁ ଆଉ କେବେ କୌଣସି ପଶୁ ହଜିଯିବାର ଖବର ମିଳିନଥିଲା।